ଆମ ସିରିଏଲକୁ ଦେଖୁଛନ୍ତି? ଆମ ସିରିଏଲ ଭଲ ଲାଗେ? ମତେ ଜାଣିଛନ୍ତି?
ଆମେ ତ ସିରିଏଲ ଦେଖୁଲେ ବୁଢୀ ଆମେ ଦେଖୁଛୁ।
ଜୋରେ କୁହନ୍ତୁ।
ଆମେ ଜାଣିଛୁ।
ଆଚ୍ଛା, ଆଉ ଦି ଜଣ ଅଛନ୍ତି, ତାଙ୍କୁ ଜାଣିଛନ୍ତି? ଜାଣିନାହାନ୍ତି? ଏବେ ତାଙ୍କ ଇଣ୍ଟ୍ରୋଡକ୍ସନ ନେଇଯିବା।
ନମସ୍କାର, ଜୟ ଜଗନ୍ନାଥ। ଭାଇ, ଜମା ବ୍ୟସ୍ତ ହୁଅନି। ମୁଁ ଜାଣିଛି ତମମାନେ ଝିଅମାନଙ୍କୁ ଅପେକ୍ଷା କରିଛ। ଜମା ବ୍ୟସ୍ତ ହୁଅନି। ପୁଅମାନଙ୍କୁ ଦେଖିବାକୁ ତମର ଜମା ଇଣ୍ଟରେଷ୍ଟ ନାହିଁ। ତମେ ଯେତକ ଏଠି ବଇଛ, ଝିଅଙ୍କୁ ଅପେକ୍ଷା କରିଛ। ଝିଅଙ୍କ ନାଚ ଦେଖିବ, ତାଙ୍କ ଅଭିନୟ ଦେଖିବ। ଆମେ ଆଇଛୁ ଆମ ମା ଭଉଣୀମାନଙ୍କ ପାଇଁ। ଟିକେ ରୁହ, ପାଟି କରନି।
ତମେ ତମର ପାଇଁ ଆସିଛ, ଆମେ ଆମ ପାଇଁ ଆସିଛୁ ଆଉ।
ସମସ୍ତଙ୍କୁ ନମସ୍କାର। ଦେଖୁଛନ୍ତି ସାଥୀ ସାତ ଜନ୍ମର? ଭଲ ଲାଗୁଛି? ସତରେ ଭଲ ଲାଗୁଛି? ମୋ ନାଁ କଣ କହିଲେ?
ନା ଗଞ୍ଜାଳୁ।
ହାଁ? କୋଉ ଆମ ସାଥୀ ସାତ ଜନ୍ମ କୋଉ ଚ୍ୟାନେଲରେ ଦଉଛି କହିଲେ? ହଁ, ଜି ସାର୍, ତ ବେଷ୍ଟ। ଏଇ ମା ଜଣଙ୍କ ହିଁ ଦେଖୁଛନ୍ତି ସିଧା, ଆଉ କେହି ଦେଖୁନାହାନ୍ତି। ସମସ୍ତେ ଖାଲି ମିଛରେ ହଁ ହଁ ମାରିଦଉଛ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଜି ଆମ ସିରିଏଲ ଓଡ଼ିଶାରେ ନମ୍ବର 1 ସାଥୀ ସାତ ଜନ୍ମର। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ନମସ୍କାର।
ଜୟ ଜଗନ୍ନାଥ। ସାଥୀ ସାତ ଜନ୍ମରେ ମୁଁ ଦେଖିଥିଲେ ମତେ ଶୋଧୁଥିବ, କାରଣ ମୁଁ ହିରୋ ନୁହେଁ, ଭିଲିଆନ। ଭିଲିଆନ ମୁଁ, ହିରୋ ନୁହେଁ। ନାଇଁ, ହିରୋ ଭଲ ଲାଗେ ନା ଭିଲିଆନ ଭଲ ଲାଗେ? ଆଉ ଥରେ। ମେଜରିଟା ମୋର ଏପଟେ ଅଛି, ସେପଟ ତମେ ହ୍ୟାଣ୍ଡେଲ କର। ହ୍ୟାଲୋ, ହବ ହବ।
ଅନୁରୋଧ କରିବି।
ସେଇଟା ବି ହବ।
ଅନୁରୋଧ କରିବି, ଆଜି ଆମକୁ ଏଠିକି ଯିଏ ଡାକିଛି ପ୍ରକାଶ ଇଭେଣ୍ଟ ମ୍ୟାନେଜମେଣ୍ଟ, ଆମ କାଳିଆ, ପ୍ରିୟର କାଳିଆ, ତାକୁ ଅନୁରୋଧ କରୁଛି ଦୟାକରି ମଞ୍ଚ ଉପରକୁ ଆସିବ।
କାଳିଆ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କାଳିଆକୁ ଅନୁରୋଧ କରି ଦୟାକରି ମଞ୍ଚକୁ ଆସିବ। ପ୍ରକାଶ, ଯାହାକୁ ଆମେ ସ୍ନେହରେ କାଳିଆ ବୋଲି ଡାକୁ।
ଯାହାଙ୍କ ପାଇଁ ଆପଣମାନେ ଆମକୁ ଏଇଠି ଦେଖୁଛନ୍ତି, ପ୍ଲିଜ କାଳୁ ଭାଇ ଟିକେ ଷ୍ଟେଜ ଉପରକୁ ଆସନ୍ତୁ।
ଆଉ ଗୋଟେ ଜୋରଦାର କରତାଳି ଆମ ପ୍ରକାଶ ପାଇଁ। ପ୍ରକାଶ ଆମ ଇଣ୍ଡଷ୍ଟ୍ରି ଗୋଟେ ସିନିୟର ମେକଅପ୍ ମ୍ୟାନ୍, ତା ବାଦ ଇଭେଣ୍ଟ ମ୍ୟାନେଜମେଣ୍ଟ ସମ୍ଭାଳୁଛି। ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଇଚ୍ଛା ପାଇଁ ସେ ସବୁ ଆର୍ଟିଷ୍ଟ ମାନଙ୍କୁ ଏମିତି ପ୍ରତି ପ୍ରୋଗ୍ରାମରେ ଡାକେ। ଆଜି ଆମମାନଙ୍କୁ ଡାକିଛି। ଆମର ସୌଭାଗ୍ୟ, ଆପଣମାନଙ୍କ ଭଳିଆ ଦର୍ଶକଙ୍କ ସାମ୍ନାରେ ଆଜି ଆମେ ଅଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ଅନର କଥା। ଗୋଟେ ଆଉ ଥରେ ଜୋରଦାର କରତାଳି କାଳିଆ ପାଇଁ। କାଳିଆ, କଣ କହିବୁ?
ଭାଇ, ଲିଟରାଲି ଆଜି ମତେ ବେଶୀ ଖୁସି ଲାଗୁଛି ଏତେ ଲୋକ ଦେଖି। ଆମର 5 ଦିନ ଯାତ୍ରା ହେଇଥିଲା, 200-300 ଲୋକ। ଆଜି ଫାର୍ଷ୍ଟ ଟାଇମ୍ ହାଉସଫୁଲ ଷ୍ଟାଣ୍ଡିଂ ଲୋକ। ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ ପରିଶ୍ରମ ଯେତିକି କରିଛି ସବୁ ଭୁଲି ଯାଇଛି। ଯେତିକି ପରିଶ୍ରମ କରିଛି ଭାଇ, ସବୁ ଭୁଲି ଯାଇଛି ଭାଇ। ତାପରେ ଆପଣ ଯାହା କହିବେ, ଆପଣ ମାନେ ତ ଭଗବାନ ଆଉ ଅନ୍ନ ଦେବ।
ଆମେମାନେ ଭଗବାନ ନୁହଁ, ଦର୍ଶକମାନେ ହିଁ ଭଗବାନ ବା ସେମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆମେ ଏଇଠି।
ମାୟା ମମତା, ଏବେ ବର୍ତ୍ତମାନ ମୁଁ ଅନୁରୋଧ କରିବି।
थांबा, थांबा।
ମାୟା ମମତା, ସିଦ୍ଧାର୍ଥ ସିରିଏଲର ମାୟା ମମତା ଆପଣ ଦେଖୁଛନ୍ତି? ଦେଖିଛନ୍ତି? ବର୍ତ୍ତମାନ ତା ହିରୋଇନ କି ଡାକିବା। କଣ ତା ହିରୋଇନ ନା କଣ? ପଲ୍ଲବୀ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ପଲ୍ଲବୀ। ଶୁଭସ୍ମିତା ରାଉତ ପଲ୍ଲବୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ। ତାଙ୍କ ସହିତ ଅନୁରୋଧ କରିବି, ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲ କନ୍ୟାଦାନ ରାଜୀବ, ଆପଣମାନଙ୍କ ସ୍ମୃତି, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବି ନାୟକ ସ୍ମୃତିଙ୍କ ପାଇଁ। ପଲ୍ଲବୀ ଆଣ୍ଡ ସ୍ମୃତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ଶ୍ରଦ୍ଧାର ଦୁଇଟି କୂଳ।
ହଁ, ଠିକ ଅଛି, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଶୁଣନ୍ତୁ, ନାଚ ହବ। ଗୋଟେ ମିନିଟ୍, ମୁଁ କିଛି ଟିକେ କହିସାରେ। ତ ଆପଣମାନେ ସମସ୍ତେ ମତେ ସିରିଏଲରେ ଦେଖୁଥିଲେ, ଏବେ ତ ମୁଁ ଯାତ୍ରାରେ ପଳେଇ ଆସିଛି ଆଉ ଏବେ ସିରିଏଲ ଡାଇଲଗ କିଛି ମନେ ନାହିଁ। ଯେହେତୁ ଯାତ୍ରାକୁ ଆସିଛି, ତ ଯାତ୍ରା ପେଣ୍ଡେଲରେ ମୁଁ ଗୋଟେ ଯାତ୍ରା ଡାଇଲଗ କହିବି। ଆପଣମାନଙ୍କୁ ଖୁସି ଲାଗିଲେ ତାଳି ମାରିବେ, ଯଦି ଖୁସି ନ ଲାଗିବ ତାହେଲେ ଏମିତି ଚୁପଚାପ ହେଇକି ବସିବେ। ହେଲା? ଏଇଟା ମୋ ଡାଇଲଗ ନୁହଁ, ମୁଁ ଯାହାଠାରୁ ମତେ ଯିଏ କହିଥିଲେ କି ଜଲ୍ଲୁକୁ ଆସିବା ପାଇଁ, ମୁଁ ତାଙ୍କର ଡାଇଲଗ କହିବି। ପୀୟୁଷ ତ୍ରିପାଠୀ ଭାଇ, ତାଙ୍କ ଡାଇଲଗ କହୁଛି। କାଲି ସକାଳେ ମନ୍ଦିରକୁ ଆସିବୁ, ସେଇଠି ତୁ ମୋ ଅସଲ ରୂପଟା ଦେଖିବୁ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତୋର ବରବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ତ ଆପଣମାନଙ୍କ ଭଲ ପାଇବା, ମୁଁ ଆର ବର୍ଷ ଏ ପେଣ୍ଡାଲକୁ ଆସିଥିଲି, ଗେଷ୍ଟ ହିସାବରେ ଆସିଥିଲି, ନାଇଁ କି ଯାତ୍ରା ଆର୍ଟିଷ୍ଟ ହିସାବରେ ଆସିଥିଲି। ତ ଏଇ ବର୍ଷ ମୁଁ ଯାତ୍ରା ଆର୍ଟିଷ୍ଟ ହିସାବରେ ଆସିଛି। ସିରିଏଲରେ ଗେଷ୍ଟ ହିସାବରେ ଆସିକି ମୁଁ ଆପଣମାନଙ୍କ ପାଖରୁ ଯେତିକି ଭଲ ପାଇବା ପାଇଥିଲି, ମୁଁ ଆଶା କରୁଛି ଏଇ ବର୍ଷ ଆମର ସ୍ୱର୍ଣ୍ଣମହଲର ଯୋଉ ସବୁ ଯାତ୍ରା ଅଛି, ସେ ଯାତ୍ରାକୁ ଦେଖିକି ଆପଣମାନେ ସେତିକି ଭଲ ପାଇବା ଦେବେ। ଆଉ ଆପଣ ଆମର ଯାତ୍ରା ଗୁଡ଼ାକ ବହୁତ ଭଲ ଭଲ ଷ୍ଟୋରି ଅଛି, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯାତ୍ରା ଦେଖିବେ ତ? ଭଲ ଲାଗିବ ତ? କଥା ଦଉଛନ୍ତି? 4 ରାତି ଯାତ୍ରା ହବ, ଏମିତି ହାଉସଫୁଲ ହବା ଦରକାର, ହେଲା?
ବହୁତ ବହୁତ ବହୁତ।
ଆମ ମାୟା ମମତା ସିରିଏଲର ପଲ୍ଲବୀ ଅଛନ୍ତି, ମୁଁ ତାକୁ ଅନୁରୋଧ କରିବି ସେ କିଛି କହିବେ।
ବହୁତ ବହୁତ ଧନ୍ୟବାଦ। ଗୋଟେ ମିନିଟ୍ ପଲ୍ଲବୀ, ଆଉ ଜଣେ ଆମର ହିରୋଇନକୁ ମଞ୍ଚକୁ ଡାକିବା, ତାପରେ ସମସ୍ତେ ମିଶିକି ନିଜ ନିଜ ଅନୁରୋଧ କରି ଏବେ ଲଗାମ ସିନେମାର ହିରୋଇନ ଶିଲା, ଆପଣମାନଙ୍କ ପ୍ରିୟ ଭାବନା, ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ଭାବନାଙ୍କ ପାଇଁ। ଆଉ ଗୋଟେ ଜୋରେ କରତାଳି। ଆପଣମାନଙ୍କର ପ୍ରିୟ ଭାବନା ଆପଣ ଆଜି ଏ ନାଟକରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ ତାଙ୍କ ନିଜ ଅଭିନୟ ଯାଦୁରେ। ଅନୁରୋଧ କରିବି ଭାବନା।
ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ଏ ଖାଇକି ଆସିଛନ୍ତି ନା କଣ? ପାଟି ଶୁଭୁନି, ଏଇପଟ ଶୁଭୁଛି, ଏପଟ କିଛି ଶୁଭୁନି। ଜୋରେ ଟିକେ ହୋ ହେଇଯାଉ। ଧନ୍ୟବାଦ ସମସ୍ତଙ୍କର। ମୋ ପ୍ରତି ଭଲ ପାଇବା, ଆଶୀର୍ବାଦ ଥିବାରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଛୋଟ ପର୍ଦ୍ଦାରୁ ବଡ଼ ପର୍ଦ୍ଦା ପର୍ଯ୍ୟନ୍ତ, ଇଭେନ୍ ମଞ୍ଚରେ ଲାଇଭ୍ ଶୋ କରିବା ବହୁତ କଷ୍ଟ, ଲାଇଭ୍ ସମସ୍ତଙ୍କ ସାମ୍ନାରେ କରିବା ବହୁତ କଷ୍ଟ। ଫିର୍ ବି କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଏମିତି ସବୁବେଳେ ଭଲ ପାଇବା ମୋତେ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.
ମାୟା ଓ ମମତାକୁ ଏତେ ସାରା ଭଲ ପାଇବା ଦିଅନ୍ତୁ, ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ କାମ କରୁ। ତ thanks ଜଣେଇବି ଯାତ୍ରା ସ୍ୱର୍ଣ୍ଣମହଲ ଆଣ୍ଡ ପ୍ରକାଶ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଠିକି ଇନଭାଇଟ୍ କରିଥିବାରୁ ଆଣ୍ଡ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରାତ୍ରି ବିତେଇବା ପାଇଁ। Thanks, thanks, thanks two ସମସ୍ତଙ୍କୁ। Thank you.
ଗୀତ ବଜା, ଡ୍ୟାନ୍ସ କରିବା। ଡ୍ୟାନ୍ସ ପାଇଁ ବହୁତ
ଡ୍ୟାନ୍ସ ଦେଖିବେ ତ ଆପଣମାନେ? ଏ ପଲ୍ଲବୀ ଆଉ ଭାବନା ସାମ୍ନାରେ ନାଚିବେ।
ହଁ, ଦି ଜଣ।
ପଲ୍ଲବୀ, ଭାବନା ଆଉ ଲକ୍ଷ୍ମୀ ପ୍ରିୟା ଆଜ୍ଞା ନାଚିବେ।
ଆମେ ତ ଗୋଟେ ଏନକରେଜ କରିବୁ, ଚାଲ।
ଲକ୍ଷ୍ମୀପ୍ରିୟା ତ କେହି ଜାଣିବେନି।
କିଛି ଅସୁବିଧା
ହଁ, ଦୀପା, ହଁ, ରାଜୀବ ଭାଇ ନାଚିବେ, ନାଚିବେ। ରାଜୀବ ଭାଇ ଆଜି ଆପଣଙ୍କର ଘରକୁ ନେଇକି ଯିବେ ଆଜି ତାଙ୍କୁ। କି କଥା କହୁଛନ୍ତି? ଆପଣଙ୍କର ଆଜି କିଛି ଅସୁବିଧା ନାହିଁ। ହଁ, ଘର ଲୋକ ଆଜି ଆପଣଙ୍କ କଳାକାର, ଆଜି ଆପଣଙ୍କୁ ସକାଳ ପର୍ଯ୍ୟନ୍ତ ସିଏ ନଚେଇବେ। କି କଥା!
ଆମେ ତ ସକାଳ ପର୍ଯ୍ୟନ୍ତ ନଚେଇବୁ, ତମେ ଚାରି ଜଣ ଡ୍ୟାନ୍ସ କର, ଚାଲ।
ହଁ।
ନାଇଁ।
ନାଇଁ, ସେମିତି ହବନି, ମିଶିକି।
ତମେ ଚାରି ଜଣ ଡ୍ୟାନ୍ସ କର, ଆମେ ଏନକରେଜ କରିବୁ।
ଭାଇ, ତମେ ଯାତ୍ରାକୁ ଆସିବା ପୂର୍ବରୁ ବୋଧେ ଆମ ସାଙ୍ଗେ ନାଚୁଥିଲ ଆଗରୁ।
ଜାଣିଛି।
ହଁ, ତ ଆଗ ଆମ ସାଙ୍ଗେ ନାଚ, ତାପରେ ଯାତ୍ରା।
ହଉ, ଠିକ ଅଛି, ଚାଲ ଡ୍ୟାନ୍ସ, ଗୀତ।
ପ୍ରକାଶ ବାବୁ, ଗୀତ ଲଗାଅ। ଗୀତ, ମ୍ୟୁଜିକ ପ୍ଲିଜ। ପଲ୍ଲବୀ ମ୍ୟାଡାମ ନାଚିବା ପାଇଁ ପୁରା ଏକ୍ସାଇଟେଡ ହେଇକି ଅଛନ୍ତି। ଜଲ୍ଦି music, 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 please, please. ଏଇ ସାମ୍ନାଟା କାଇଁ ଅନ୍ଧାର ହେଇଛି? ଟିକେ ଲାଇଟ୍ ଲଗାନ୍ତୁ। ଭାଇମାନଙ୍କ ମୁହଁ କିଛି ଦେଖାଯାଉନି।
ସାମ୍ନାକୁ ଗଲେ ସିନା ଲାଇଟ୍ ଲଗେଇବେ। ହଁ, ଚାଲ ସାମ୍ନା ଆସ।
ଆଚ୍ଛା।
ଆଚ୍ଛା, ଭାଇମାନଙ୍କ ପାଖକୁ ଆସିଲେ ହିଁ ଲାଇଟ୍ ଜଳିବ।
ଏଇଟା ଯାତ୍ରା ବା।
ତମେ କଣ ଜାଣିନ? ନା ନା ଭାଇ, ଯାତ୍ରାରେ ଅଭିଜ୍ଞତା ନାହିଁ। ଆମେ ସିରିଏଲ ଲୋକ, ଆମେ ଜାଣିନୁ।
ରକେଟ ନା?
ଭାଇ, ଗୋଟେ କଥା କହିବି, ଟିକେ ମ୍ୟୁଜିକ। ଆପଣମାନଙ୍କ ଭଳିଆ ଦର୍ଶକ ପାଇଁ ସତରେ ଏ ଯାତ୍ରା ବଞ୍ଚିଛି, ସିନେମା ବଞ୍ଚିଛି, ସିରିଏଲ ବଞ୍ଚିଛି। ଏତେ ରାତିରେ ଆପଣମାନେ ଏତେ ଏକ୍ସାଇଟେଡ ହେଇକି ଅପେକ୍ଷା କରୁଛନ୍ତି କଳାକାରମାନଙ୍କ ପାଇଁ। ଆ ପାଇଁ ମୁଁ ଗୋଟେ ଅନୁରୋଧ କରିବି, ଗୋଟେ ନିଜ ପାଇଁ ଗୋଟେ ଜୋରଦାର କରତାଳି କରନ୍ତୁ ଆଗ। ଆଗ ସେଲଫି ନେବ।
ହଉ।
ହଁ, ଲାଷ୍ଟ ଲାଷ୍ଟ।
ଆଉ ଇଚ୍ଛା ନାହିଁ କାହାକୁ ଦେଖିବାକୁ।
ଏଣ୍ଡିଂ, ଏଣ୍ଡିଂ, ଏଣ୍ଡିଂ। ଆଉ ଟିକେ ଲେଟ୍ ହେଇଗଲା, ଆମେ କ୍ଷମା ପ୍ରାର୍ଥନା କରୁଛୁ। Last, last, ending, ending, please.
ବର୍ତ୍ତମାନ ସମସ୍ତ ଆର୍ଟିଷ୍ଟ, ସମସ୍ତ ସିରିଏଲର ମେଗା ଧାରାବାହିକ ସମସ୍ତ ହିରୋଇନ ହିରୋଇନ ମାନଙ୍କୁ ଅନୁରୋଧ କରିବି, ମଞ୍ଚ ଉପରେ ରୁହନ୍ତୁ, ଏକ ବିଶେଷ କାର୍ଯ୍ୟକ୍ରମ ଅଛି। ଏବଂ କମିଟିର ପ୍ରେସିଡେଣ୍ଟକୁ ମଧ୍ୟ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି। କମିଟିର ପ୍ରେସିଡେଣ୍ଟ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ସମସ୍ତଙ୍କ ପାଇଁ ଆଉ ଥରେ ଆପଣମାନଙ୍କ ହାତରୁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ସତରେ ସୁନ୍ଦର ଲାଗିଲା ଏ ମଞ୍ଚ, ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ଡ୍ୟାନ୍ସ, ଦର୍ଶକ ବନ୍ଧୁମାନଙ୍କୁ ଏନକରେଜ କରିବା ଫର୍ମୁଲା ସମସ୍ତଙ୍କୁ ଅତ୍ୟନ୍ତ ଭଲ ଲାଗିଛି। ସେଇଥିପାଇଁ ଦର୍ଶକ ଦେବତା ସମସ୍ତେ ଖୁସି ଅଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ ପରିବାର ତରଫରୁ ଏବଂ କମିଟି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ କମିଟିର ପ୍ରେସିଡେଣ୍ଟ ତାଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। କମିଟିର ପ୍ରେସିଡେଣ୍ଟ କୋଉଠି ଅଛନ୍ତି? ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ତ କମିଟିର ସମସ୍ତ ସଦସ୍ୟ ପାଇଁ ଏବଂ ସ୍ପେଶିଆଲି ପ୍ରେସିଡେଣ୍ଟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। Thank you so much. ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ସତରେ ଆପଣମାନଙ୍କ ଭଳି ଦର୍ଶକ ପ୍ରଥମ ଥର ପାଇଁ ଆମକୁ ଏଇ ଜାଗାରେ ମିଳିଛନ୍ତି, ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଅଶେଷ ଧନ୍ୟବାଦ। ବର୍ତ୍ତମାନ କମିଟିର ପ୍ରେସିଡେଣ୍ଟ ମଞ୍ଚ ଉପରକୁ ଆସିଛନ୍ତି। ବର୍ତ୍ତମାନ ସମସ୍ତ କଳାକାର ଯେ ସେଲିବ୍ରିଟି ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ ଆମ କମିଟିର ପ୍ରେସିଡେଣ୍ଟ ମହାଶୟଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଏବଂ କିଛି କହିବା ପାଇଁ ମୁଁ ଚାହିଁବି, କିଛି କହିବେ? ଓକେ, ଠିକ ଅଛି। Thank you, thank you so much. ତ ବର୍ତ୍ତମାନ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ବର୍ତ୍ତମାନ ଆମ ଗହଣରେ ଯେଉଁ ଦୁଇ ଜଣ ଅଛନ୍ତି, ସିଏ ହେଉଛନ୍ତି ଏଇ ସ୍ୱର୍ଣ୍ଣମହଲର ଷ୍ଟାର ଦୁଇ ଜଣ, ସ୍ମୃତି ଏବଂ ଭାବନା। ଭାବନା ନିହାତି ଭାବେ ଆମେ ସମସ୍ତେ ଜାଣିଥିବେ ଭାବନାଙ୍କୁ ଏବଂ ସ୍ମୃତିକୁ। ପ୍ରଥମ ଥର ପାଇଁ ଏ ଯାତ୍ରା ସ୍ୱର୍ଣ୍ଣମହଲ ମଞ୍ଚରେ ପାଦ ଦେଇଛନ୍ତି। ସିରିଏଲ ଜଗତରୁ ଡାଇରେକ୍ଟ ଯାତ୍ରା ଜଗତରୁ ଆସିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ରହିଛି ଏବଂ ଆଶୀର୍ବାଦ ମଧ୍ୟ ରହିଛି। ସେଇଥିପାଇଁ ଏପର୍ଯ୍ୟନ୍ତ ସେ ସମସ୍ତଙ୍କର ଭଲ ପାଇବା ନେଇ ଆଗେଇ ଚାଲିଛନ୍ତି। ଏବଂ ଅଶେଷ ଅଶେଷ ଧନ୍ୟବାଦ ପୁଣି ଥରେ ଭାବନାକୁ ଯେ ଏତେ ସାରା ଦର୍ଶକଙ୍କ ମନକୁ ସେ ଜିତି ପାରିଛନ୍ତି ଏବଂ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର କରତାଳି ସ୍ପଷ୍ଟ ପ୍ରମାଣ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରେସିଡେଣ୍ଟକୁ, ଦୟାକରି ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ। Thank you. Okay, ଲାଷ୍ଟରେ ଯୋଉ ଗୀତଟା ରହିଯାଇଥିଲା ଦର୍ଶକଙ୍କ ଫରମାଇଶ, ଲାଷ୍ଟରେ ସେଇ ଗୀତଟା ତ ତମ ଦୁଇ ଜଣଙ୍କୁ ମଧ୍ୟ ଅନୁରୋଧ ରହିଲା, ସମସ୍ତେ ମିଶିକି ସେ ଲାଷ୍ଟ ଗୀତଟା ସର୍ଟରେ ଟିକେ ଗୀତଟା ବଜେଇ ଦେଲେ ସମସ୍ତେ ମିଶିକି ଡ୍ୟାନ୍ସ କରିବେ, ତାପରେ କାର୍ଯ୍ୟକ୍ରମ ଆଗକୁ ବଢେଇବା। ଲାଷ୍ଟ ଗୀତଟା ଟିକେ ବଜେଇ ଦିଅନ୍ତୁ ଭାଇ। ଓକେ,